ନମସ୍କାର, welcome back to my Pitambar Vlogs channel. ତ ଆଜି ମୁଁ ବହୁତ ଦିନ ପରେ ଆସିଛି ଫୁଲବାଣୀ ପଟେ। ତ ସେଥିପାଇଁ ଗୋଟେ ଭାବିଲି ଗୋଟେ ଭିଡ଼ିଓ କରିଦେବି, ତ ଆପଣମାନଙ୍କୁ ଦେଖେଇବି ଆଜି ଖଜୁରୀ ପଡ଼ା ଘାଟି, ଯେଉଁଟାକି ଗାଡ଼ିଆପଡ଼ା ଘାଟି ଯାଉଛି। ଏଇଟା କିନ୍ତୁ ଖଜୁରୀ ପଡ଼ା ଘାଟି ବୋଲି କହୁଛନ୍ତି, କିନ୍ତୁ ସମସ୍ତେ କହନ୍ତି ଖଜୁରୀ ପଡ଼ା ଘାଟି, କିନ୍ତୁ ଏଇଟା ଖଜୁରୀ ପଡ଼ା ଘାଟି ନୁହଁ, ଗାଡ଼ିଆପଡ଼ା ଘାଟି। ଚାଲନ୍ତୁ ଦେଖେଇବି ଆଜି ଆପଣମାନଙ୍କୁ ଘାଟି। ଏଠୁ ଷ୍ଟାର୍ଟ ହେଇଲା ଘାଟି। ତ ଦେଖନ୍ତୁ, ଏଇଟା ହେଲା ଘାଟିର ଘାଟି ତଳେ ଗାଁ, ଯେଉଁଟାକି ଗାଡ଼ିଆପଡ଼ା। ଏଇଟା ବ୍ରିଜ୍, ଗାଡ଼ିଆପଡ଼ା ଘାଟି ତଳେ ଗୋଟେ ବ୍ରିଜ୍ କାମ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, କାମ ଚାଲିଛି। ଏଠୁ ଘାଟି ଷ୍ଟାର୍ଟ ହେଇଗଲା। କ୍ୟାମ୍ପ ଚାଲିଛି ତଳେ। ଦେଖନ୍ତୁ, ଏଇଟା ହେଲା ଗାଡ଼ିଆପଡ଼ା ଘାଟି ତଳେ ଗାଁ। ଏଠୁ ଘାଟି ଷ୍ଟାର୍ଟ, ଘାଟି ରାସ୍ତା। ନିଶ୍ଚିତ ଭାବରେ ଦେଖନ୍ତୁ ଭିଡ଼ିଓ ଏଣ୍ଡ ଯାକେ, ଭଲ ଲାଗିବ। ଘାଟିରେ କେମିତି କ'ଣ ଅଛି ଟର୍ଣ୍ଣିଂ ପଏଣ୍ଟ ଗୁଡ଼ା। ଘାଟିରେ ବର୍ତ୍ତମାନ କାମ ଚାଲିଛି, ମରାମତି କାମ ଚାଲିଛି ଘାଟିରେ। ଦେଖନ୍ତୁ, ପ୍ରତିବର୍ଷ କାମ ହେଉଛି। ଆକ୍ସିଡେଣ୍ଟ ସ୍ପଟ୍ ଲେଖା ହେଇଛି, ଡ୍ରାଇଭ୍ ସ୍ଲୋ। ତ ଦେଖନ୍ତୁ, ଏଇଟା ହେଲା ଘାଟିର ଫାଷ୍ଟ ଟର୍ଣ୍ଣିଂ। ଦେଖନ୍ତୁ ଘାଟି ପ୍ରଥମେ ଦେଖନ୍ତୁ କେତେ ଭଲ ଲାଗୁଛି ଘାଟିଟା। ତ ଆପଣମାନେ ବି ଆସନ୍ତୁ ଏପଟେ ଘାଟିରେ ଦେଖିବେ। କନ୍ଧମାଳ ଡିଷ୍ଟ୍ରିକ୍ଟ ଯାଉଛି ଘାଟିଟା। ଆଉ ଗୋଟେ ଆସିଲା ସେକେଣ୍ଡ ଟର୍ଣ୍ଣିଂ ଘାଟିର। ସେକେଣ୍ଡ ଟର୍ଣ୍ଣିଂ ପଏଣ୍ଟ। ଯେତେବେଳେ ବି ଆସିବେ ଗାଡ଼ି ପୁରା ସ୍ଲୋ ଯିବା ଆସିବା କରିବେ, କାହିଁକିନା ବହୁତ ଟର୍ଣ୍ଣିଂ ଅଛି। ଗାଡ଼ି ସଡ଼ନ ଆଗ ପଟୁ ସଡ଼ନ ଗାଡ଼ି ପଳେଇ ଆସୁଛି। ଘାଟି ଉପରେ ଖଜୁରୀପଡ଼ା, ଘାଟି ତଳେ ଗାଡ଼ିଆପଡ଼ା ଘାଟି। ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସୁଛି ନା? ହଁ, ଏଇଟା ଛୋଟ ଟର୍ଣ୍ଣିଂ। ତ ଘାଟିଟା ଖଜୁରୀପଡ଼ା ଆଉ ଗାଡ଼ିଆପଡ଼ା ମଝିରେ ରହୁଛି। ଘାଟି ଉପରେ ହେଉଛି ଖଜୁରୀପଡ଼ା ଏବଂ ଘାଟି ତଳେ ହେଲା ଗାଡ଼ିଆପଡ଼ା। ଦେଖନ୍ତୁ ଆପଣମାନେ। ଏଇଟା ହେଲା ଥାର୍ଡ ଟର୍ଣ୍ଣିଂ। ଏଇଠି ବାଘ ବାହାରିଥିଲା ବୋଲି କହୁଥିଲେ ଏଇଠି। ସତର୍କତାର ସହିତ ଆସିବେ, କାହିଁକିନା ଶୁଣାଯାଉଛି ବାଘ ଆସୁଛି ବୋଲି ଟର୍ଣ୍ଣିଂ ଘାଟିରେ ବେଳେବେଳେ, କିନ୍ତୁ ଆମେ ଦେଖିନୁ କେତେବେଳେ। କେତେ ସୁନ୍ଦର ଲାଗୁଛି ଘାଟିଟା। ଘାଟି ତଳେ ଦେଖନ୍ତୁ। ଏଇଟା ହେଲା ଘାଟିର ମେନ୍ ଟର୍ଣ୍ଣିଂ ପଏଣ୍ଟ।
ଏସ୍ ଟର୍ନିଂ ଯେଉଁଟା କହୁଛନ୍ତି, ଘାଟିର ବଡ଼ ଟର୍ନିଂ ପଏଣ୍ଟ ହେଲା ଏଇଟା। ଦେଖନ୍ତୁ, ଗାଡ଼ି ବି ଉଠି ପାରୁନି, ବହୁତ କଷ୍ଟରେ ଗାଡ଼ି ଉଠିକି ଯାଉଛି ଉପରକୁ। ଦେଖନ୍ତୁ, ଏଇଟା ହେଲା ବହୁତ ବଡ଼ ଟର୍ନିଂ ଘାଟିର। ଦେଖନ୍ତୁ, ଏଇଟା ହେଲା ଏସ୍ ଟର୍ନିଂ। ଏଇଠି ବହୁତ ଆକ୍ସିଡେଣ୍ଟ ହୁଏ। ଷ୍ଟିଲ୍ ରେଲିଂ ବି ଲଗେଇ ଦେଇଛି। ଆମ ଗାଡ଼ି ଦେଖନ୍ତୁ କେତିକି ସ୍ପିଡ଼ରେ ଯାଉଛି ବର୍ତ୍ତମାନ, କୁନ୍ଥେଇ କୁନ୍ଥେଇ ଯାଉଛି ଗାଡ଼ି। ଗାଡ଼ି ପୁରା ସ୍ଲୋ ଯାଉଛି। ଆଉ ଗୋଟେ ବଡ଼ ଉଠାଣିଟେ। ଘାଟି ତଳଟା ଦେଖନ୍ତୁ, ବର୍ତ୍ତମାନ ଜୁମ୍ କରିକି ଦେଖାଉଛି ମୁଁ। ଦେଖନ୍ତୁ, ଯୋଉ ତଳେ ଦେଖାଯାଉଛି ଗାଁଟା, ସେଇଟା ହେଲା ଗାଡ଼ିଆପଡ଼ା। ଦେଖାଯାଉନି ଏପଟୁ, ମୁଁ ଦେଖେଇବି ଆପଣଙ୍କୁ ଟିକେ ଆଗକୁ ଗଲେ ଗୋଟେ ଅଛି, ରଖିବ। ଦେଖନ୍ତୁ, ଏଠି ରହିବା, ଏଇଟା ଗୋଟେ ଅଛି ଲଭର୍ସ ପଏଣ୍ଟ ଗୋଟେ ଅଛି। ଲଭର୍ସ ମାନେ ଆସନ୍ତି ଏଠି, ବୁଲାବୁଲି କରୁଛନ୍ତି, ରହୁଛନ୍ତି। ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ଗୋଟେ ଲଭର୍ସ ପଏଣ୍ଟ। ଏଇଠି ରହିଲେ ପୁରା ଘାଟି ତଳେ ଟୋଟାଲ ଦେଖାଯିବ ଆପଣମାନଙ୍କୁ। ଦେଖନ୍ତୁ, ଏଠି ପୁରା ଦେଖାଯାଉଛି ଘାଟି ତଳେ ଟୋଟାଲ ଗାଁଟା। ଦେଖନ୍ତୁ ଏଇଠି, ସେଇଟା ହେଲା ଏଇ ଯେଉଁ ଗାଁ ଦେଇକି ଆସିଲେ ବର୍ତ୍ତମାନ ଆମେ ଗାଡ଼ିଆପଡ଼ା। ଚାଲ, ଆମର ଦେଖନ୍ତୁ ଅଛନ୍ତି। ଚାଲ, ଚାଲନ୍ତୁ ପୁଣି ଆଗକୁ ଦ୍ରୁତ ଗତିରେ ମାଡ଼ିଯିବା। ଦ୍ରୁତ ଗତି ମୁଁ ଭାବିବି ପୁରା ଦ୍ରୁତ ଗତିରେ କେବେ ବି ଯିବେନି, ମୁଁ କହିଦେଲି। ପୁରା ସ୍ଲୋ ସ୍ଲୋ ଯିବାକୁ ଚେଷ୍ଟା କରିବି ଘାଟିରେ ସଦାବେଳେ। ଆଉ ଗୋଟେ ବଡ଼ ଟର୍ନିଂ ଅଛି ଆଉ ଗୋଟେ। ଏଇଟା ଘାଟିର ଗଡ଼ିବାର ଫାଷ୍ଟ ଟର୍ନିଂ ଏଇଟା, ଆଉ ଉଠିକି ଯିବାର ଲାଷ୍ଟ ଟର୍ନିଂ। ଏଇଠୁ ଖଜୁରୀପଡ଼ା 4 କିଲୋମିଟର, ଫୁଲବାଣୀ 25 କିଲୋମିଟର, ମାଧବପୁର 11 କିଲୋମିଟର। ତ ଏଇଟା ଘାଟି ରାସ୍ତା ଶେଷ ହେଇଗଲା। ତ ଆଜିର ଭିଡ଼ିଓଟା ଏତିକି। ଏଠି ଗୋଟେ ମାଆଙ୍କ ମନ୍ଦିର।